ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଏ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହେମଲତା ଦଳେଇଙ୍କ କଥା। ଦର୍ଶକ ବନ୍ଧୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶାସନ ସମୟରେ ଏ ହେମଲତା ଦଳେଇ ଥିଲେ ଏକ ବହୁତ ପରୋପକାରୀ ସମିତି ସଭ୍ୟ। ଘରେ ଘରେ ପରିଚିତ ଥିଲେ ଏହି ସମିତି ସଭ୍ୟ ଜଣକ। କିନ୍ତୁ ବର୍ତ୍ତମାନ ସେ ଜଣେ ମାନସିକ ବିକୃତ ବା ମାନସିକ ରୋଗୀ। ତାଙ୍କର ସମସ୍ୟା ବୁଝିବା ପାଇଁ କୌଣସି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଉନାହାନ୍ତି। ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି ବର୍ତ୍ତମାନ ସେ। ତେବେ କିଭଳି ସେ କାଳାତିପାତ କରୁଛନ୍ତି, ଚାଲନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରୁ।
ସତରେ ସମୟ ବଡ଼ ବଳବାନ। ଯିଏକି ଆଜିର ରାଜା ଆସନ୍ତାକାଲିର ପ୍ରଜା, ଯିଏକି ବର୍ତ୍ତମାନର ଧନୀ ସେ ଆସନ୍ତାକାଲିର ଦାଣ୍ଡର ଭିକାରୀ। କାହିଁକି ନା କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟା ତଥା ସମାଜସେବୀ ହେମଲତା ଦଳାଇଙ୍କ କଥା। ତତ୍କାଳୀନ ବିଜୁ ପଟ୍ଟନାୟକଙ୍କ ସମୟରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ପାଇଁ ଉତ୍ସର୍ଗୀକୃତ ହୋଇଯାଇଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଅଞ୍ଚଳର ଗରିବ ଆଦିବାସୀଙ୍କୁ ଗରିବୀ ମୁକ୍ତ କରିବା ଏବଂ ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଥିଲେ। ଘରେ ଘରେ ବୁଲି ଗରିବ ଆଦିବାସୀଙ୍କର ସମସ୍ୟା କଥା ବୁଝୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ କଳା ବାଦଲ ମାଡ଼ି ଆସିଲା ଆଉ ମାନସିକ ରୋଗର ଆକ୍ରାନ୍ତ ହେଲେ। କିନ୍ତୁ ଚାହୁଁ ଚାହୁଁ ଦୀର୍ଘ ବର୍ଷ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ସେ ମାନସିକ ରୋଗର କଷାଘାତ ଅବସ୍ଥା ଦେଇ ଗତି କରୁଛନ୍ତି। କିନ୍ତୁ ଯେତେବେଳେ ସୁସ୍ଥ ଥିଲେ ସେତେବେଳେ ଘରେ ଘରେ ପହଞ୍ଚି ଲୋକଙ୍କର ସମସ୍ୟା କଥା ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ସମସ୍ୟା ବୁଝିବାକୁ କେହି ନାହାନ୍ତି।
ଆଜ୍ଞା, ହେମଲତା ଦଳେଇ 1994ରେ ସମିତି ସଭ୍ୟ ଥିଲେ। ବର୍ତ୍ତମାନ ଏବେ 35-32 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଆଉ ତାଙ୍କର କାହିଁ ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କରୁନାହାନ୍ତି। ତାଙ୍କେ ଯେଉଁ ଯେତେବେଳେ ସମିତି ସଭ୍ୟ ଥିଲେ, ଆଉ ସେତେବେଳେ କ'ଣ ଦରମା ଥିଲା ନା ପଇସା ପତ୍ର ଦେଆ ନିଆ କରୁଥିଲେ, ଘରେ ଘରେ ଯାଇକି ଲୋକଙ୍କର ସେବା କରୁଥିଲେ। ସେ ଚିନ୍ତାଧାରା ଏବେ ଗଭର୍ଣ୍ଣମେଣ୍ଟ କାହାକୁ ସେ କୌଣସି ଇଏ ଦିଗ ଦେଖୁନାହାନ୍ତି କି ତାଙ୍କର ଦଳିତ ଲୋକ ବି ଆକୁ କୌଣସି ପଚାରୁନାହାନ୍ତି।
ସରକାରଙ୍କୁ କଣ ଅନୁରୋଧ କରିବେ?
ସାର୍ ଦେଖନ୍ତୁ, ଆମେ ତ ଏମିତି ଦୁର୍ବଳ ହେଇକି ପଡ଼ିଛୁ। ଆଉ ସେ ହ୍ୟାଣ୍ଡକପ୍ ବିଷୟରେ ଆଉ କି ତାଙ୍କୁ ଘର କ'ଣ ଖଣ୍ଡେ ଦେଇଥିଲେ ଆମେ ଟିକେ ସୁବିଧା ହେଇଥାନ୍ତୁ, ଉପକୃତ ହେଇଥାନ୍ତୁ।
ଆଉ ସାର୍ ଆଗରେ ଭଲ ହେଇକି ରହିଥିଲେ, ଆଗରେ ଭଲ ହେଇକି ରହିଥିଲେ, ସମିତି ସଭ୍ୟରେ ଭଲ କାମ କରିଥିଲା, କାମ କରିଥିଲେ। ଯେତିକି ଆମର ଯୋଉ ଗାଁଟା ଥିଲା, ସବୁ ଯୋଉ ସରକାର ଦିଗରେ ଭଲ ସେ କାମ କରିଥିଲା। ସମିତି ସଭ୍ୟ ଥିଲେ ଆଜ୍ଞା। ସେମିତି ଏକା ଯୋଉ ଚାଷୀ କରିକି ମୂଲିଆ କରିକି ବଞ୍ଚୁଥିଲେ। ଆଉ ତାଙ୍କର ଭାଇ ଗୋଟେ ଥିଲା, ଆଉ ସେ ଛାଡ଼ିଦେଲା ଭଳିଆ ଆଜ୍ଞା କେବେ ଦେଉତେ କେବେ ଦେଉନି। ସେ ରୋଗରେ ତ ଅଛନ୍ତି ଆଉ ବହୁତ କଷ୍ଟରେ ସେ ବଞ୍ଚୁଛି। ସରକାର ତା ସାହାଯ୍ୟ ଉପରେ ଆଜ୍ଞା ଆମ ତାଙ୍କେ କିଏ ଲଢିବାକୁ କିଏ ସାହାଯ୍ୟ କଲେ କରିଲା, ନହେଲେ ନାହିଁ। ଆଉ ଘର ପାଇଁ ସେ ଘର ନାହିଁ ଆଜ୍ଞା। ତାକୁ ସରକାର ଦେଲେ ତ ରହିବେ, ନହେଲେ ତ କାହା ପିଣ୍ଡାରେ କାହା ବାଡ଼ିରେ ଏମିତି ବସା ଉଠା କରିକି ରହିବେ। ତାର ଖାଦ୍ୟ ପାଦ୍ୟ ଟିକେ ଖାଇବାକୁ ଠିକ ନାହିଁ।
ହେମଲତା ଏବଂ ତାଙ୍କ ପରିବାର ବହୁ ଦାରିଦ୍ର୍ୟ ସୀମାରେଖା ଦେଇ ଗତି କରୁଛନ୍ତି। ଏପରିକି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ନଥିବା ବେଳେ ସକାଳେ ଖାଇଲେ ସଞ୍ଜରେ ଉପବାସ ରହିବାକୁ ପଡୁଛି। ହେମଲତା ଅବିବାହିତ ହୋଇଥିବା ବେଳେ ନିଜ ସାନ ଭାଇ ପାଖରେ ଜୀବନ କାଟୁଛନ୍ତି। ଏପରିକି ସାନ ଭାଇକୁ ମଧ୍ୟ ଦୀର୍ଘ ବର୍ଷ ହେଲା ଆବାସ ଘର ମିଳିନାହିଁ। ବର୍ତ୍ତମାନ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ହେମଲତା।
ଆମ ପ୍ରଥମ ସମିତି ସଭ୍ୟ ହୋଇଥିଲେ ଆମର ବିଜୁ ଜନତା ଦଳର ସେ ଗୋଟେ ନେତାଟି ଥିଲେ। ଆଉ ବିଜୁ ପଟ୍ଟନାୟକ ଅମଳରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ସେ ଥିଲେ, MLA ଥିଲେ। ସେ ସମୟରେ ତାଙ୍କେ ସମିତି ସଭ୍ୟ ଭାବରେ ନିଯୁକ୍ତି ଥିଲେ। କିନ୍ତୁ ବର୍ତ୍ତମାନ ସେ ଅଚଳତା ଅବସ୍ଥାରେ ରହିଅଛି। ତାକୁ କୌଣସି ସରକାର ତରଫରୁ ମଧ୍ୟ କୌଣସି ସାହାଯ୍ୟ ମିଳୁନି। ବର୍ତ୍ତମାନ ତାକୁ ସରକାର ତରଫରୁ କୌଣସି ପ୍ରକାରେ ସାହାଯ୍ୟ ମିଳିଲେ ସେ ଗରିବ ଶ୍ରେଣୀର ଉପଯୁକ୍ତ ହୋଇଥାନ୍ତା। କିନ୍ତୁ ପାକା ଘର ମଧ୍ୟ ତା ପାଇଁ ବୋଲି ଅଯୋଗ୍ୟତା ହେଉଅଛି। ସେ ଲୋକଙ୍କର ଦାରିଦ୍ରତା ଅବସ୍ଥା ଦେଖିକି ମଧ୍ୟ ସେ ପାଣି ଝଡ଼ ତୋଫାନ ହେଲେ ମଧ୍ୟ ସେ ଯାଇ ଘର ଘରେ ଯାଇକି ମଧ୍ୟ ଲୋକଙ୍କୁ ବୁଝଉଥିଲେ।
ନା, ହେମଲତା ଆଉ ଚଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ ଜଣେ ସମିତି ସଭ୍ୟା ଥିଲେ ସେତେବେଳେ। ମୋ ମଧ୍ୟ ସେତେବେଳେ ମୋ ସାଙ୍ଗରେ ବି କାମ କରୁଥିଲେ। ସେ ଝିଅଟା ବହୁତ ଲୋକଙ୍କର ଉପକାର କରୁଥିଲେ। ପ୍ରତ୍ୟେକ ଗାଁରେ ଯେତିକି ତାଙ୍କର ପ୍ରାୟ 22 ଖଣ୍ଡ ଗାଁ ଭିତରେ ସେ ବୁଲି ବୁଲି ଲୋକଙ୍କର କାମ, ହିତ କାମ କରୁଥିଲା। ଆଦିବାସୀମାନଙ୍କର, ବିଶେଷ ଭାବରେ ଆଦିବାସୀମାନଙ୍କର କାମ କରୁଥିଲା। ସେ ତ ଦାୟୀ ଆମେ କରିବା ଯେ ପ୍ରଶାସନକୁ, ଯୋଉ ଆଉ ବିଡ଼ିଓ ଅଛନ୍ତି ଏବଂ ସେ ପଞ୍ଚାୟତର ଗ୍ରାମ ସେବକ ଅଛନ୍ତି ଏବଂ ବିଶେଷ ଭାବରେ ସେଇଠି ସରପଞ୍ଚ ଅଛନ୍ତି, ଯେଉଁମାନେ ଅଛନ୍ତି, ୱାର୍ଡ ମେମ୍ବର ଯୋଉ ଗାଁରେ ସେମାନେ ଅଛନ୍ତି, ସେମାନେ ଦାୟୀ କରିବା। ଯେହେତୁ ସେମାନେ ଯଦି ଚାହିଁଥିଲେ ସେ ଝିଅଟା ଗୋଟେ ଏଇଭଳିଆ ଝିଅ ଅଛି, ଅସହାୟ ଅବସ୍ଥାରେ ଅଛି, ସେ ଝିଅଟା ଗୋଟେ ଘର ଦେଇପାରିଥାନ୍ତା। କାହିଁକି ଆଜି ତ ଘର ଏମିତି ଗୋଟେ, ଯେତେବେଳେ ନବୀନ ପଟ୍ଟନାୟକ ସମୟରେ ତ ମାନେ ମୋ କୁଡ଼ିଆ ଆଉ ଅନ୍ୟାନ୍ୟ ଜିନିଷ ସେ ଘର କରୁଥିଲେ, ସେତେବେଳେ ସେ ଦେଇପାରିଥାନ୍ତେ ପୁଣି। ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଶାସନକୁ ମୁଁ ଦାୟୀ କରେ।
ପକ୍କା ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପଞ୍ଚାୟତଠାରୁ ବ୍ଲକରେ ତାଙ୍କ ପରିବାର ଲୋକେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦେଖୁ ଦେଖୁ ଦୀର୍ଘ ନବୀନ ପଟ୍ଟନାୟକଙ୍କ 25 ବର୍ଷ ବିତି ଯାଇଥିଲେ ବି କୌଣସି ଯୋଜନା ପହଞ୍ଚି ପାରିନାହିଁ। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି। ହେମଲତା ଏବଂ ତାଙ୍କ ପରିବାର ଭାଗ୍ୟ କେବେ ବଦଳିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ଖବର ପ୍ରସାରଣ ପରେ ହେମଲତା ଦଳେଇଙ୍କ ପରିବାର ଉପରେ ପ୍ରଶାସନର କେବେ ନଜର ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ଗାଁରୁ ତ୍ରିପତି ବିଷୟରତ୍ନ, ରିପୋର୍ଟର୍ସ ଟୁଡେ।